କିଛି ଲାଭ ନାହିଁ। ମୁଁ ଗୋଟେ ପିଲା ଗାଁରୁ ଆସିଲି, କି ହଇରାଣ ହୀନସ୍ତା ହେଇକିରି ଆସୁଛି। ଖାଲି ପଞ୍ଜାବୀ ଖଣ୍ଡେ ଇଏଟା ରଖିଛି ବୋଲି ପୁଣି ତାକୁ ଆଇରନ୍ କରିବାକୁ ଏଠି ଯେଉଁ ପଇସା, ମୁଁ ତାକୁ ସଫାସୁତୁରା କରି ରଖିଛି, ଏଇଠିକି ଆସିଲେ ଯାଉଛି। ସମସ୍ତେ କହୁଛନ୍ତି କେନ୍ଦ୍ରା ଯାଇଛି, ଗୋଟା କ'ଣ କେନ୍ଦ୍ରା ବଜେଇଦେବ। ଆରେ ଏଠି ତ ମୋତେ କେହି ପଚାରୁନାହାନ୍ତି, ପାୱାର ନାହିଁ ଯେତେବେଳେ କିଏ କ'ଣ ପଚାରିବ? ଜିଲ୍ଲା ସଭାପତି ଯେତେବେଳେ ତାକୁ ଟିକେ ମୋ ହାତକୁ ଆଣିବାକୁ ପଡ଼ିବ। ସିଏ ମୋ ହାତରେ ରହିଲେ ମୁଁ ଗୋଟେ କିଛି କରିପାରିବି। ସାଡ଼େ ରାମଚଣ୍ଡୀ ଚାହୁଁଛି ମୋ ଜାଗାକୁ ପଳେଇ ଆସିବା ପାଇଁ, ସିଏ ମୋ ପଛରେ ନାଗିଛି ଖୁର ମାରିବାକୁ। ଇଏ ଷ୍ଟ୍ରଗଲ୍ ଭିତରେ ମୁଁ ଏଠିକି ଆସିଛି, ସେ ଗାଁରେ ଯାଇକିରି କହିବି ହଁ ମୋର ବଡ଼ ବଡ଼ ନେତା ଦେଖା ହେଲେ। ଯାହା ହଉ କଷ୍ଟମଷ୍ଟେ କରିକିରି ପ୍ରତାପ ନନା ସାଙ୍ଗରେ ଗୋଟେ ଫଟୋ ଉଠେଇ ଦେଇଛି, ସେଇ ଫଟୋଟି ମୋର କାମ ଦେବ। ପ୍ରତାପ ନନା ସାଙ୍ଗରେ ଫଟୋଟା ଟିକେ ଦୂରରେ ହେଇଛି, ଦାଗଟା କେଉଁଠି ଯେତେ ଜୁମ୍ କଲେ ଜଣାପଡ଼ୁନି, ତାର ଖାଲି ପାଚିଲା ଚୁଟି ଦେଖାହେଉଛି। ସେ ଦାଗଟା ହେଇଥିଲେ ମୁଁ ଗାଁରେ ଦେଖିଥାନ୍ତି, ଦେଖ ଏଇ ଦାଗରେ ମୁଁ ଟିକେ ମଲମ ମାରିକିରି ଆଇଲି, ଲୋକ ଜାଣିଥାନ୍ତେ ଯେ ମୁଁ ଅତି କ୍ଲୋଜ୍ ବୋଲିକିରି। ବହୁତ ଅବସ୍ଥା ଏଇଠି ତ ବାର ଭାଇ ଆଖଡ଼ା, କିଛି କେହି କାହା ସାଙ୍ଗରେ କ'ଣ କିଛି ଜଣାପଡ଼ୁନି, ଖାଲି ହାଉ ଯାଉ ହେଉଛନ୍ତି। ଏମିତି ଅଫିସ୍ ନା ଏକ ନମ୍ବର ହାଟ। ଖାଲି ଆଉ ଟିକେ ପାଖରେ ନନା ଯଦି ଖାଲି ହାତଟା ମୋ ଉପରେ ପକାଇ ଦେଇଥାନ୍ତେ, ଓହ ଏଇଟା ଜମି ଯାଇଥାନ୍ତା। ମୁଁ କହିଥାନ୍ତି 3-4 ଘଣ୍ଟା ବସିଲା ପରେ ଭାଇ ପେଟ କାହିଁ କାଟୁଛି, ଭୋକ, ଛତୁଆ ଟିକେ ଆଣିଥିଲି ଜ୍ୱରରେ, ତାକୁ ଖାଇକିରି ଆଇଲି। ମୋ ବ୍ୟାଗ ପୁଣି ଥୁଆ ହେଇଛି ସେପଟରେ। କ'ଣ କରିବି ଇଚ୍ଛା, 2 ଦିନ ଏଠି ରହିବୁ କେଉଁଠି?
କେନ୍ଦ୍ରାରେ
ଏଇ ଧନୁ ଆଇଲା, ସିଏ ଇଚ୍ଛା ତାଙ୍କ ପାଟି ହାରିଛି, ତଥାପି ତାର କ'ଣ ମୁହଁ ତଡ଼ କମୁଛି। ହଁ
ଓହୋ,
ଖାଇଲୁ କିରେ?
ପାର୍ଟି ଅଫିସରେ ନାଙ୍ଗା ଖାଇବା।
ହଁ, କ'ଣ ହେଲା? ଚାହାଟା ଡାକ ନା ଆଉ
ହୁସ୍। ଏତେ ବାଧ୍ୟ ବାଧ୍ୟ କଥା ଖାଦ୍ୟ ମୁଁ ଖାଏ ନା।
ଖାଇଲୁ?
ଏତେ ବାଧ୍ୟ।
ସତେ ନା କ'ଣ? ଏ କ'ଣ ଖାଇଲୁ କହନି?
କେନ୍ଦ୍ରାପଡ଼ା।
ହଁ, ମାନେ ହାକୁଡ଼ି କେନ୍ଦ୍ରାପଡ଼ା?
ସାଲେପୁର କହୁଛି, ଏଗୁଡ଼ା ସବୁ କହୁଛି। ହାକୁଡ଼ିର କ'ଣ ଷ୍ଟୋରି ତତେ କହୁଛି ମୁଁ।
ଆଚ୍ଛା, ମୁଁ ମନେ ରଖିଲି ଦୁଇଟା।
ଛେନାପୋଡ଼।
ଛେନାପୋଡ଼ କ'ଣ ଏମିତି ଫୁସୁକି ନେଉଛି?
ନୟାଗଡ଼। ଆରେ ହେଇ।
ମାନେ ମୁଁ ବୁଝିପାରୁନି, ତିନିଟା ହାକୁଡ଼ି କହୁଛୁ, ତିନିଟା ଜିଲ୍ଲା ନାଁ କହୁଛୁ, ତୁ କ'ଣ ଛାଡ଼ିଦେବୁ ଆମ ଜିଲ୍ଲା ନା କ'ଣ?
ମୁଁ ଯୋଉ ଯାଇଥିଲି ଆମ ପାର୍ଟି ଅଫିସକି, ତତେ ମୁଁ ବାରମ୍ବାର କହିଛି ଗାଁରେ କେହି ଦେଖିବେନି, ବସରେ ଆମେ ସାଙ୍ଗ ହେଇକି ଆଉଛେ ବୋଲି। ଲୋକ ଦେଖିଲେ, ତଥାପି ମୁଁ କରେଇକି ମୋର ଏକା ପଳେଇଲି। ହେଇ ପାର୍ଟି ଅଫିସରେ ପହଞ୍ଚିଛି ତ, ଆଗରୁ ତ ପାର୍ଟି ଅଫିସରେ ମୋତେ ପୁରେଇ ଦିଅନ୍ତିନି, ମୁଁ ନବୀନ ନିବାସ ଭିତରକୁ ପଶିପାରେ ନା।
ଆଚ୍ଛା।
ଗେଟ୍ ଏପଟୁ ମୂଷା ଭଳିଆ ମୁହଁ ଦେଖେଇଦେବି, ସେଇ ସେତିକି।
ଆଚ୍ଛା।
ଏବେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ମିଳାବଟ ବୋପା କୁଣ୍ଢା କୁଣ୍ଢି।
ମାନେ?
ଫଟୋ ରଖିଛି, ଫଟୋ ରଖିଛି।
ସତେ ନା କ'ଣ?
ଅରୁଣ ଭାଇ ନୟାଗଡ଼ ଛେନା ଆଣିକି ଗେଞ୍ଜି ଦେଲେ, କହିଲେ ତୁ ଖା, କହିଲେ ଧନୁଆ ତୁ ଖା।
ଆଚ୍ଛା, ଅରୁଣ ଭାଇ ନୟାଗଡ଼ ଛେନା ଦେଇଦେଲେ, ସେ ଗୋଟେ ହାକୁଡ଼ି ନୟାଗଡ଼ କହିଲୁ, ଆଉ କେନ୍ଦ୍ରାପଡ଼ା?
ରସାବଳି ଅତନୁ ଭାଇ।
ହଁ,
କହିଲେ ଧନୁ ତୁ ଆଇଛୁ, ମାନେ ଏତେ କ୍ଲୋଜ୍ କ'ଣ ହେଇଗଲେ ବି? ଆଗରୁ ମାନେ କେହି ଦେଲେ ବିରୋଧୀ ଦଳ ହେଇଗଲେ ସବୁ କ୍ଲୋଜ୍।
ତାଙ୍କ
ସିଏ ଦଉ ଦଉ ଏପଟେ ପ୍ରତାପ, ଆମର ପ୍ରତାପ ଭାଇ, ତମ ପ୍ରତାପ ନନା ନୁହଁ, କ'ଣ ବୁଝିପାରୁନୁ?
ମାହାଙ୍ଗା ମ। ହଁ ହଁ।
ସବୁ ଦଳରେ ଏକା ଭଳିଆ ନେତାଙ୍କ ନାଁ ଗୁରା ରହିଯାଉଛି, ବୁଝିପାରିଲୁ? ପ୍ରତାପ ନନା ଆମର, ସରି ପ୍ରତାପ ଭାଇ ଆମର ସାଲେପୁରର, ସିଏ ସାଙ୍ଗେ ସାଙ୍ଗେ ସାଲେପୁର ରସଗୋଲା ଆଣିଛନ୍ତି।
ଆରେ ବାବା, ତୁ ତ
କେବଳ ଗୋଟିଏ ମୋର ଆଶା ଥିଲା, ଟିକେ ପୂର୍ଣ୍ଣ ହେଲାନି। ଆମର ବିଶ୍ୱାଳ ବାବୁଙ୍କ ପୁଅ କଟକ, ସେ ଟିକେ ଦହିବରା ହେଇଥିଲେ ଭଲ ହେଇଥାନ୍ତା। ସୌଭିକ ବିଶ୍ୱାଳ।
ସିଏ କ'ଣ ତୋର ଚିହ୍ନା ପରିଚୟ?
ନୁହଁ ବେ, ଚିହ୍ନା କେହି ନାହାନ୍ତି। ଏବେ ଏଇଟା
ସିଏ ବୋଧେ କୋଉଠି ବଣ୍ଟା ବଣ୍ଟି ହଉଥିବ, ଆଇଲୁନୁ ଖଣ୍ଡେ ପୋଡ଼ ଫୋଡ଼ ଗୁଡ଼େଇକିରି। କିଛି ଖାଇବୁ ସେଠି ଗୋଟାଏ ନାଲି ଚା ଦିଆହଉଛି, ଆଉ ରୋଷେଇ ବାସ ସେଠି ହଉଛି ଯେ ଖାଲି ଷ୍ଟାଫଙ୍କ ପାଇଁ।
କାଇଁ ତୁ ଖାଇନୁ କି? ତମ ପାର୍ଟି ଅଫିସରେ ଦେଇନାହାନ୍ତି? କ'ଣ ତମର ଡବଲ ଇଞ୍ଜିନ ସରକାର, ଖାଇବା ପ୍ରବଳ।
ସାଧା ବା।
ଆଁ?
ସାଧା।
ସାଧା।
ସାଧା ଖାଇବା। ତାପରେ ଯାହା ଗଲାବେଳକୁ ଖାଲି ସାହିତ୍ୟ, ଆଉ ଭୋଜନ ସରିଲାଣି, ଏ ପରିପ୍ରେକ୍ଷୀରେ ଏଠି ବସିଯାଅ, ସେ ପରିପ୍ରେକ୍ଷୀରେ ସେଠି ଚାଲିଯାଅ, ଜଳପାନ କର। ଆରେ ଖାଇବାକୁ କିଛି ନାହିଁ, ଏ କଥାରୁ କ'ଣ ମିଳିବ? ଆଉ ତାର ମେନ୍ ମେନ୍ ନେତା ସବୁ ତାଙ୍କର ସବୁ ଦିଲ୍ଲୀ ପଳେଇଛନ୍ତି, ହେଲା କି? ଆଉ ଅପରାଜିତା ମ୍ୟାଡ଼ାମ୍ ମୁଁ ଆସିଲା ବେଳକୁ ଦୌଡ଼ିକିରି ସ୍ପିଡ଼ରେ ପଳେଇଲେ, ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇଲାନି। ପ୍ରତାପ ନନା ସାଙ୍ଗରେ ଗୋଟେ ଫଟୋ ଉଠେଇଛି।
ଏଇ ଦେଖ ଦେଖ, ମୋର ଦେଖ, ଅରୁଣ ଭାଇ ଆଉ ମୁଁ। ଅରୁଣ ଭାଇ ଟିକେ ପଛେଇ ରହିଯାଇଛନ୍ତି।
ଅରୁଣ ଭାଇ କାହିଁ?
ଓ ଏଇଟା ତାଙ୍କ ପୋଷ୍ଟରଟା ପାଖରେ ଉଠେଇଥିଲେ।
ହେ, ତୁ ଲୋକ ଦେଖିନୁ କହୁଛ ପାଟିରେ ଖୁଆଇଦେଲା।
ରହ, ଦେଖଉଛି। ଦେଖଉଛି ର, ଦେଖଉଛି। ଏଇ ଦେଖ ଅରୁଣ ଭାଇ, ଦେଖ ମତେ ଛେନାପୋଡ଼ ଖୋଉଛନ୍ତି, ରସ କେମିତି ବୋଇ ଯାଉଛି।
ତୁ ବା ତା ହାତକୁ ଆଣି ପାଟିରେ ପୁରଉଛୁ, ସିଏ କୋଉଠି ଖୁଆଉଛନ୍ତି?
ଅତି ମାନେ ଇଏ ଟହଲିଆ ଲୋକ। ଦେଖ ଦେଖ, ଏଇ ଦେଖ ପ୍ରତାପ ଜେନା।
ଏମିତି ବୁଝିଲୁ। ହଁ।
ଦିନ ଥିଲା ପ୍ରତାପ ଜେନା ମୋତେ ଟୋଟାଲି ପାଖରେ କ'ଣ ମୁଁ ଡାକି ଡାକି ରହିବି ଶୁଣିବେନି, ବର୍ତ୍ତମାନ ଧନୁଆ କହି କୁଣ୍ଢେଇ ପକଉଛନ୍ତି। ଏଇ ଦେଖ କୁଣ୍ଢା କୁଣ୍ଢି ଫଟୋଟା, ତାଙ୍କ ନିଶ ମୋ ନିଶ ଦେଖ, ପ୍ରତାପ ଜେନା ନିଶ ମୋ ନିଶ ପାଖାପାଖି ଲାଗୁନି?
ହଁ।
ଏଇ ଏପଟେ ଦେଖ, ଏପଟେ ଦେଖ, ତମ ଯୋଉ ଅତନୁ ସବ୍ୟସାଚୀ ଭାଇ।
ଇରେ ହଁ ରେ, ତୋର ବହୁତ କ୍ଲୋଜ୍
ଦେଖିଲୁ? ଆମ ହାଇଟ୍ ଏକା, ଅତୁନ ଭାଇର ମୋର ହାଇଟ୍ଟା ଏତେ ମ୍ୟାଚ୍, ତାଙ୍କ ଚଷମା ମୋ ଚଷମା, ତାଙ୍କ ନିଶ ମୋ ନିଶ, କେବଳ ମୁଁ ପଞ୍ଜାବୀ, ତାଙ୍କର ସାର୍ଟଟେ
ତୁ ଆଉ ଟିକେ ମୋଟା ହେଇକିରି ଟିକେ ଖାଲି କଳା ମାରିଦେଲେ ତାଙ୍କରି ଭଳିଆ ଦେଖାଯିବ।
ଦେଖ, ଅତୁନ ଭାଇର ଭାଇ ସେ ଯୋଉ ଜାଆଁଳା।
ଇଏ ତ ପୁରା ଦି ଭାଇ ଏକା ଭଳିଆ।
ସେ ଭାଇ ଏକା ଭଳିଆ। ଏବେ ମୁଁ ଜାଣିନଥିଲି ବେ, ଅତୁନ ଭାଇର ଭାଇଟା ପୁରା ଏତେ ଜାଆଁଳା ମୁଁ ଜାଣିନଥିଲି।
ଦେଖେ, ତମ ଦଳ ବର୍ତ୍ତମାନ ଶାସନରେ ନାହିଁ, ତମର ଏତେ ଜିନିଷ ଖାଇବାକୁ, ଆମର ଡବଲ ଇଞ୍ଜିନ୍ ଚାଲିଛି। କିନ୍ତୁ ମୁଁ ଗୋଟେ କର୍ମୀ, କ'ଣ ନ କରିଛି ମୁଁ ଦଳ ପାଇଁ? କାହିଁ ଗୋଟେ ବାରମ୍ବାର ହାକୁଡ଼ି ମାରୁ?
ଆଉଛି ଖାଲି ଏଇ ଅତୁନ ଭାଇ ପେଲୁଛି ଉପରୁ।
କ'ଣ ଟିକେ ଖାଇଦେଇଛି ଜାଣିକିରି ହାକୁଡ଼ି ପେଟ।
ଦଳ ବା ସେମିତି ଆମର, ଆମ ଦଳରେ ଖାଲି କ'ଣ ଖାଇବା, ବିଶ୍ୱାସ କର, ବସିବାକୁ ଆଗରୁ ମାନେ ଜାଗା ନଥିଲା, ଆମେ ଠିଆ ହଉଥିଲୁ। ବର୍ତ୍ତମାନ ଗଦି ଚେୟାର, ଯୁଆଡ଼େ ଦେଖିବୁ ଲାଇଟ୍ ଚକାଚକ। ତୁ ଭାବିବୁ 3 ଷ୍ଟାର, ମାନେ ବମ୍ବେର ତାଜ ହୋଟେଲକୁ ପଶିଗଲୁ କି?
ମାନେ ସେ ଶଙ୍ଖ ଭବନ ଗୋଟା ହୋଟେଲ କରିସାରିଲଣି?
ହୋଟେଲ କ'ଣ?
ଆଉ
ସେଇ ଭଳିଆ ତତେ କହୁ, ତମର ଏଇ ଚିନ୍ତାଧାରା।
ଆରେ, କେଡ଼େ ବଡ଼ ପାର୍ଟି, ତାକୁ ନବୀନ ବାବୁ କୋଉ ଭଳିଆ ମହତ ଉଦ୍ଦେଶ୍ୟରେ କରାହେଇଥିଲା, ବର୍ତ୍ତମାନ ଶାସନ ପଳେଇଲା ବୋଲି ତାକୁ ଗୋଟେ ହୋଟେଲ କରି ବ୍ୟବସାୟ ଆରମ୍ଭ କରିଦେଲା।
ତମର ଏଇ ଯୋଉ ଗୁଣ ଗୁରା, ତମେ କେତେ ଜଣ ଅଛ, ମୁଁ ଦେଖୁଛି ମୋବାଇଲରେ ଖାଲି ଶଙ୍ଖ ଭବନ ହୋଟେଲ ହେଲା, ଶଙ୍ଖ ଭବନ ହୋଟେଲ ହେଲା, ତମର ଏଇ ଚିନ୍ତାଧାରା।
ଖାଇ ଆଉ ଆମର
ଆରେ ଗୋଟେ ଲୋକ ସବୁ ଦୂର ଦୂରାନ୍ତରୁ ଆମେ ଆସୁଛୁ, ସିଏ ଆମ ପାଇଁ ସୁଚିନ୍ତା କରୁଛନ୍ତି।